ନମସ୍କାର ଦର୍ଶକ ବନ୍ଧୁ, ମହିୟସୀ ମହିଳାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଭାରତୀୟ ନାରୀମାନଙ୍କ ମଧ୍ୟରେ ଯେଉଁ ମହିୟସୀମାନଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁ, ସେହିମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ।
हमारे निकट के पड़ोसी पाकिस्तान में बहुत वर्ष पहले जब जवाहरलाल नेहरू प्रधानमंत्री थे, तब उन्होंने सुझाव दिया था जिसके हम एक दूसरे से लड़ाई न करें, इस पे समझौता हो। और उस बात को अलग अलग रूप में पहले पूज्य शास्त्री जी ने और फिर मैंने उसको दोहराया, लेकिन बराबर उसको वो ठुकराते गए। अब जाके कुछ साल पहले, अब के जब मैं प्रधानमंत्री बनी, जिस समय उनको बाहर से नवीन प्रकार के जोरदार शस्त्र हथियार मिले, उसके साथ साथ उन्होंने एक ये भी जोड़ दिया उसके बाद में कि ऐसा समझौता होना चाहिए।
ସେ ପିଲାଟି ଦିନରୁ ବିଚକ୍ଷଣ ବୁଦ୍ଧିମତା ଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ ଯୋଗ ଦେବା ସହ ଦେଶର ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ। ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ନିଆଯାଇଥିବା ଅନେକ ନିଷ୍ପତ୍ତି ତାଙ୍କୁ ଲୋକପ୍ରିୟ କରାଇ ପାରିଥିଲା। ସେହି ଅନନ୍ୟା ମହିୟସୀ ମହିଳାଙ୍କୁ ନେଇ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା ଭାରତ ରତ୍ନ ଇନ୍ଦିରା।
ନାରୀ ହୋଇ ମଧ୍ୟ ଭାରତ ଭଳି ଏକ ବିରାଟ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ପଦବୀ ଅଳଙ୍କୃତ କରି ଯେଉଁ କୀର୍ତ୍ତି ଅର୍ଜନ କରି ଉଦାହରଣ ସାଜିଛନ୍ତି, ତାହା ବିଶ୍ୱ ଇତିହାସରେ ବିରଳ। ତାଙ୍କର କୃତିତ୍ୱ ପାଇଁ ସେ ଭାରତ ଇତିହାସରେ ଚିରସ୍ମରଣୀୟ ହୋଇ ରହିଥିବେ। ଇନ୍ଦିରା ଗାନ୍ଧୀ 1917 ମସିହା ନଭେମ୍ବର ମାସ 19 ତାରିଖ ଦିନ ଉତ୍ତରପ୍ରଦେଶରେ ଏଲୱେଟ୍ ସହରରେ ଥିବା ମୋତିଲାଲ ନେହେରୁଙ୍କର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ପିତା ଜବାହରଲାଲ ନେହେରୁ, ମାତା କମଳା ଦେବୀଙ୍କର ପ୍ରଥମ ସନ୍ତାନ। ଜନ୍ମ ବେଳେ ସେ ଥିଲେ କଣ୍ଢେଇ ପରି ସୁନ୍ଦର। ତେଣୁ ଜବାହରଲାଲ ତାଙ୍କ ନାଁ ଦେଇଥିଲେ ପ୍ରିୟଦର୍ଶିନୀ। 5 ବର୍ଷ ବୟସରେ ଇନ୍ଦିରାଙ୍କର ବିଦ୍ୟା ଆରମ୍ଭ ହୋଇଥିଲା, କିନ୍ତୁ ବିଦ୍ୟାଳୟରେ ନୁହେଁ, ତାଙ୍କ ଘରେ। କାରଣ ତାଙ୍କର ପାଠପଢ଼ା ତଦାରଖ କରିବା ପାଇଁ ମୋତିଲାଲ କି ବାପା ଜବାହରଲାଲଙ୍କୁ ସମୟ ନଥାଏ। ତେଣୁ ଇନ୍ଦିରାଙ୍କ ପଢ଼ାପଢ଼ି ପାଇଁ ଜଣେ ଘରୋଇ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଘରେ ରହି ଇନ୍ଦିରା ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। 1926 ମସିହାରେ ଜବାହରଲାଲ ନେହେରୁ କମଳା ଓ ଇନ୍ଦିରାଙ୍କ ସହିତ ଜେନିଭା ଅଭିମୁଖେ ସମୁଦ୍ର ପଥରେ ଯାତ୍ରା କଲେ। ଜେନିଭାରେ ରହିବା ସମୟରେ ଇନ୍ଦିରା ମଝିରେ ମଝିରେ ତାଙ୍କ ପିତାଙ୍କ ସହ ଆଖପାଖ ଅଞ୍ଚଳ ଭ୍ରମଣ କରିଥିଲେ। ସେହି ସମୟରେ ସେ ଲଣ୍ଡନ, ପ୍ୟାରିସ୍ ପ୍ରଭୃତି ସହର ବୁଲିଥିଲେ। କେବଳ ଯେ ସେ ବିଭିନ୍ନ ଦେଶ ବୁଲୁଥିଲେ ତାହା ନୁହେଁ, ସୁଇଜରଲ୍ୟାଣ୍ଡରେ ଏକ ସ୍କୁଲରେ ପ୍ରାଥମିକ ଶିକ୍ଷା ମଧ୍ୟ ଲାଭ କରିଥିଲେ। 1928 ମସିହାରେ ଇନ୍ଦିରା ତାଙ୍କ ମାତା ଓ ପିତାଙ୍କ ସହ ନିଜ ଦେଶକୁ ଫେରି ଆସିଥିଲେ। ସେତେବେଳକୁ ତାଙ୍କୁ ମାତ୍ର 11 ବର୍ଷ ବୟସ ହୋଇଥିଲା। ଏତେ କମ୍ ବର୍ଷ ବୟସରେ ବି ଇନ୍ଦିରାଙ୍କଠାରେ ଦେଶପ୍ରେମର ମଞ୍ଜି ଅଙ୍କୁରିତ ଉଠିଥିଲା। ଏହାପରେ ସେ ଅନ୍ୟମାନଙ୍କ ସହ ମିଶି ଦେଶ ପାଇଁ କାମ କରିବାକୁ ସ୍ଥିର କଲେ। ତାପରେ କିନ୍ତୁ ତାଙ୍କୁ କେହି ସାଥୀ ଭାବରେ ଗ୍ରହଣ କରିଲେ ନାହିଁ। ଏହାପରେ ଇନ୍ଦିରାଙ୍କୁ ବହୁତ କଷ୍ଟ ଲାଗିଥିଲା, କିନ୍ତୁ ମନୋବଳ ବି ଭାଙ୍ଗି ନଥିଲା। ସେ ଆଖପାଖ ପଡ଼ିଶା ଘରର ବାଳକ ବାଳିକାମାନଙ୍କୁ ଏକଜୁଟ କରି ବାନର ସେନା ନାମକ ଏକ ସଂଗଠନ ଗଠନ କରିଥିଲେ। ଦେଶ ଜାତି ପାଇଁ କାମ କରିବାକୁ ପ୍ରବର୍ତ୍ତାଇଥିଲେ। ଏପରି ଭାବେ ଦେଖୁ ଦେଖୁ 6000 ପିଲା ସେ ସଂଗଠନରେ ସଦସ୍ୟ ଭାବେ ସାମିଲ ହେଲେ। ଇନ୍ଦିରା କଦାପି ସମୟର ଅପବ୍ୟବହାର କରିବାକୁ ପସନ୍ଦ କରୁନଥିଲେ। ସେଥିପାଇଁ ମୋତିଲାଲଜୀ ତାଙ୍କୁ ଏକ ଚରଖା ଦେଇଥିଲେ। ଯେତେବେଳେ ସେ ଟିକିଏ ସମୟ ପାଆନ୍ତି, ଚରଖାରେ ସୂତା କରନ୍ତି ଏବଂ ବାପା ଓ ଜେଜେବାପାଙ୍କୁ ତାଙ୍କୁ ଦେଶସେବା ସମ୍ପର୍କରେ ଶିକ୍ଷା ଦିଅନ୍ତି। ବାପା ଜେଜେବାପାଙ୍କ ସଂସ୍ପର୍ଶରେ ଆସି ଭବିଷ୍ୟତରେ ଜଣେ ନିର୍ଭୀକ ରାଷ୍ଟ୍ରନେତା, ଦେଶସେବିକା ହୋଇପାରିଥିଲେ। 1942 ମସିହା ମାର୍ଚ୍ଚ 26 ତାରିଖରେ ହିନ୍ଦୁ ରାଜନୀତି ଅନୁସାରେ ଫିରୋଜଙ୍କ ସହ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ ରାଜୀବ ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀ। ମହିଳା ଶିଶୁମାନଙ୍କ ପାଇଁ ଇନ୍ଦିରା ଅନେକ କାମ କରିଥିଲେ। ସେ ଇଣ୍ଡିଆ କାଉନସିଲ୍ ଅଫ୍ ଚାଇଲ୍ଡ ୱେଲଫେୟାରର ଅଧ୍ୟକ୍ଷା ଓ ଇଣ୍ଟରନ୍ୟାସନାଲ ୟୁନିୟନ ଅଫ୍ ଚାଇଲ୍ଡ ୱେଲଫେୟାରର ଉପାଧ୍ୟକ୍ଷ ରହିବା ସହ ଆଲାହାବାଦ ସ୍ଥିତ କମଳା ନେହେରୁ ହସ୍ପିଟାଲର ଟ୍ରଷ୍ଟି ମଧ୍ୟ ଥିଲେ। ଇନ୍ଦିରା ନିଜର ସାମାଜିକ ସେବା ପାଇଁ 1953 ମସିହାରେ ସଂଯୁକ୍ତ ରାଷ୍ଟ୍ର ତରଫରୁ ମଦର ଆୱାର୍ଡରେ ସମ୍ମାନିତ ହୋଇଥିଲେ। ତେବେ 1959 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ।
हाल में हमारे एक पड़ोस में भी एक झगड़ा उठ खड़ा हुआ। आपको तो मालूम है कि हमारी नीति हमेशा दोस्ती की रही है और हमने कोई रास्ता नहीं छोड़ा जिससे कि दोस्ती और मजबूत न हो, चाहे पाकिस्तान से या बांग्लादेश या नेपाल या श्रीलंका, ये हैं हमारे निकट के पड़ोसी। पाकिस्तान में बहुत वर्ष पहले जब जवाहरलाल नेहरू प्रधानमंत्री थे, तब उन्होंने सुझाव दिया था जिसके हम एक दूसरे से लड़ाई न करें, इस पे समझौता हो।
1964ରେ ପିତା ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ସାମିଲ ହେବାକୁ ମନା କରି ଲାଲବାହାଦୁର ଶାସ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଲାଲବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ପରେ 1966ରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ତାଙ୍କ ବିରୋଧୀ ପ୍ରାର୍ଥୀ ମୋରାରଜୀ ଦେଶାଇଙ୍କୁ ପରାସ୍ତ କରି ଭାରତର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସେବେଠାରୁ ଇନ୍ଦିରା ଗାନ୍ଧୀ କେବେ ପଛକୁ ଫେରିନଥିଲେ। 1966 ମସିହା ଜାନୁଆରୀ 26 ତାରିଖ ଦିନ ଇନ୍ଦିରା ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ସ୍ୱତନ୍ତ୍ର ବାଂଲାଦେଶ ଗଠନରେ ଇନ୍ଦିରାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ବାଂଲାଦେଶର ମୁକ୍ତିଯୁଦ୍ଧ ପରେ ଇନ୍ଦିରାଙ୍କର ଲୋକପ୍ରିୟତା ଆହୁରି ବଢ଼ିଗଲା। ସେ କେବଳ ପ୍ରଧାନମନ୍ତ୍ରୀ ନଥିଲେ, ସେ ଅଦମ୍ୟ ସାହସ, ଅପ୍ରତିମ ରାଜନୀତିକ ବିଚାରବୁଦ୍ଧି ଏବଂ ସଂଘର୍ଷ କ୍ଷମତାର ମନୋରମ ରାଷ୍ଟ୍ରରେ ପ୍ରତିମୂର୍ତ୍ତିର ପ୍ରତୀକ ଥିଲେ। ଭାରତର ସୈନ୍ୟ ଶକ୍ତି ଓ ସାମାଜିକ ବ୍ୟବସ୍ଥା ଯେ ନିତାନ୍ତ ଉତ୍ତମ ଏବଂ ଭାରତକୁ ଡରାଇ ଧମକାଇ ଦବାଇ ଦିଆଯାଇ ପାରିବ ନାହିଁ ବୋଲି ଏକଥା ସାରା ବିଶ୍ୱ ମଧ୍ୟ ସ୍ୱୀକାର କଲା। ଇନ୍ଦିରାଙ୍କର ଏହି ମହାନ କାର୍ଯ୍ୟ ପାଇଁ ଭାରତରତ୍ନ ଉପାଧିରେ ଭୂଷିତ କରାଗଲା। ଇନ୍ଦିରା ବିଜ୍ଞାନର ପ୍ରଗତି ପାଇଁ ଯଥେଷ୍ଟ ଧ୍ୟାନ ମଧ୍ୟ ଦେଉଥିଲେ। ତେଣୁ ଇନ୍ଦିରାଙ୍କର ଶାସନ କାଳରେ ଭାରତର ବୈଜ୍ଞାନିକମାନେ ଏଭଳି କାମ କରିଥିଲେ, ଯେଉଁଥିରେ କି ସାରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଇଥିଲା। 1947 ମସିହା ମେ 18 ତାରିଖ ଦିନ ରାଜସ୍ଥାନରେ ପାଖରନ ପରମାଣୁ ପରୀକ୍ଷଣ କରାଯାଇଥିଲା। ସେହି ଦିନଠାରୁ ଭାରତ ପରମାଣୁ ଯୁଗରେ ପ୍ରବେଶ କଲା। ଇନ୍ଦିରାଙ୍କ ଶାସନ କାଳରେ ଏହା ଥିଲା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି। ଇନ୍ଦିରାଙ୍କ ଚେଷ୍ଟାରେ ଫଳସ୍ୱରୂପ ଭାରତ ତାର ପ୍ରଥମ ମହାକାଶ ଯାତ୍ରୀ ଶ୍ରୀ ରାକେଶ ଶର୍ମାଙ୍କୁ ମହାକାଶକୁ ପଠାଇବାକୁ ସଫଳ ହୋଇଥିଲେ, ଯାହାକି ଆମ ଦେଶ ଭାରତ ପାଇଁ ଉଲ୍ଲେଖନୀୟ ଘଟଣା। ସ୍ୱାଧୀନତାର 36 ବର୍ଷ ଭିତରେ ଦୁଇ ଜଣ ମହାନ ଜନନେତାଙ୍କୁ ଶହୀଦ ହେବାକୁ ପଡ଼ିଥିଲା। 1948 ମସିହା ଜାନୁଆରୀ 30 ତାରିଖରେ ମହାତ୍ମା ଗାନ୍ଧୀ ଏବଂ 1948 ମସିହା ଅକ୍ଟୋବର 31 ତାରିଖ ଦିନ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଆତତାୟୀଙ୍କ ହାତରେ ଶହୀଦ ହୋଇଯାଇଥିଲେ। ଉଭୟଙ୍କର ହତ୍ୟା ଗୁଳି ଚୋଟରେ ଦିଲ୍ଲୀ ସହରରେ ହୋଇଥିଲା। ତାଙ୍କର ବିୟୋଗରେ ଗୋଟିଏ ଯୁଗର ଅବସାନ ଘଟିଥିଲା।
ମହିୟସୀ ମହିଳାର ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।